ବାତ୍ୟା ବିଗାଡ଼ିପାରେ ମୌସୁମୀ ପ୍ରବାହ, ଏମିତି ଆଶଙ୍କା ଦେଖାଦେଇଛି। ସମ୍ଭାବ୍ୟ ବାତ୍ୟା ମୁହଁରୁ ଭାରତ ଉପକୂଳ ବର୍ତ୍ତି ଯାଇପାରେ, କିନ୍ତୁ ବାତ୍ୟା ପରବର୍ତ୍ତୀ ପ୍ରଭାବ ଟିକେ ଚିନ୍ତାଜନକ। କେରଳକୁ ମୌସୁମୀ ଆଗମନ ତାରିଖ ସପ୍ତାହେ କି 2 ସପ୍ତାହ ଘୁଞ୍ଚି ଯାଇପାରେ। ଓଡ଼ିଶା ତାରିଖ ମଧ୍ୟ ଆନୁପାତିକ ଭାବରେ ବିଳମ୍ବିତ ହେବ ବୋଲି ପାଣିପାଗ ବିଶେଷଜ୍ଞମାନେ ଆଶଙ୍କା କଲେଣି। ଜୁନ୍ 10 ବଦଳରେ ଜୁନ୍ ତୃତୀୟ ସପ୍ତାହରେ ଓଡ଼ିଶା ଛୁଇଁପାରେ ମୌସୁମୀ। କେବଳ ସେତିକି ନୁହେଁ, ଗ୍ରୀଷ୍ମ ପ୍ରବାହର ଅବଧି ଏବଂ କୋପ ବଢ଼ିପାରେ। ଆସନ୍ତା 3-4 ଦିନ ଭିତରେ ତାପମାତ୍ରା 44ରୁ 45 ଡିଗ୍ରୀ ଛୁଇଁପାରେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ରେ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ଅନିତା ଦାସ। ଅନିତା, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଗୋଟିଏ ପଟେ ଅବପାତର ରୂପ ବାତ୍ୟା ନେଇସାରିଛି, କିନ୍ତୁ ଯଦିଓ ଓଡ଼ିଶା ଉପରେ ଏହାର ପ୍ରଭାବ ବର୍ତ୍ତମାନ ସମୟରେ ଆକଳନ କରାଯାଇ ନାହିଁ, କିନ୍ତୁ ବର୍ତ୍ତମାନ ସମୟରେ ଓଡ଼ିଶାରେ ତାପମାତ୍ରା ବୃଦ୍ଧି ପାଉଥିବାର ଚିତ୍ର ସାମ୍ନାକୁ ଆସୁଛି ଏବଂ ଏପଟେ କୁହାଯାଉଛି ଯେ ମୌସୁମୀ ଆସିବାରେ ବିଳମ୍ବ ହୋଇପାରେ ବା ବିଗିଡ଼ିପାରେ। ପାଣିପାଗ ବିଭାଗ ପକ୍ଷରୁ କ'ଣ ସଠିକ ତଥ୍ୟ ଆସୁଛି?
ଦେଖନ୍ତୁ, ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଯାହା ସୂଚନା ବର୍ତ୍ତମାନ ସୁଦ୍ଧା ରହିଛି ଯେ ନିହାତି ରୂପେ ବାତ୍ୟା ନେଇକି ଯାହା ସ୍ଥିତି, ଓଡ଼ିଶା ଉପରେ ପ୍ରଭାବ ନାହିଁ। କିନ୍ତୁ ଅନ୍ୟପଟେ ଯଦି ଦେଖିବା, ରାଜ୍ୟରେ ବର୍ତ୍ତମାନ ଗୁଳୁଗୁଳିର ମାତ୍ରା ବଢ଼ୁଛି, ଖରାର ମଧ୍ୟ ସ୍ଥିତି ଦେଖାହେଉଛି। ସେ ନେଇ ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହୋଇଛନ୍ତି ପାଣିପାଗ ବିଶେଷଜ୍ଞ ଶରତ ଚନ୍ଦ୍ର ସାହୁ। ସାର୍, ବର୍ତ୍ତମାନ ବାତ୍ୟାର ଅପଡେଟ୍କୁ ନେଇ କେମିତି ଦେଖୁଛନ୍ତି ଏବଂ ରାଜ୍ୟ ଉପରେ ତା ସ୍ଥିତିକୁ ନେଇ, ଯଦିଓ ଆଇଏମଡି ପକ୍ଷରୁ ସୂଚନା ରହିଛି ସ୍ପଷ୍ଟ ଯେ ବର୍ତ୍ତମାନ ପ୍ରଭାବ କିଛି ଓଡ଼ିଶା ଉପରେ ନାହିଁ, କିନ୍ତୁ ବର୍ତ୍ତମାନ ଅପଡେଟ୍ କ'ଣ?
ନାଇଁ, ଯେଉଁଟା ଥିଲା ସେଟା ବୋଧେ ବାତ୍ୟା ହେଇଗଲାଣି, କାରଣ ୱିଣ୍ଡ ସ୍ପିଡ଼ ବଢ଼ିଛି। ଆଉ ବାତ୍ୟା ଯଦି ହେଇଛି, ସେଟା ଉତ୍ତର ପଶ୍ଚିମ ଦିଗକୁ ଗତି କରିବ, କିନ୍ତୁ 12 ତାରିଖ ବେଳକୁ ତା'ର ଦିଗ ପରିବର୍ତ୍ତନ ହେବ, ଉତ୍ତର ପୂର୍ବ ବା ଉତ୍ତର ଉତ୍ତର ପୂର୍ବ ରହିବ, ଯେଉଁଟାକି ବାଂଲାଦେଶ ବା ବାଂଲାଦେଶ ମ୍ୟାନମାର କୋଷ୍ଟକୁ 14 ତାରିଖରେ ଛୁଇଁବ। କିନ୍ତୁ ଯଦି ଡିଷ୍ଟାନ୍ସ ଯାଉଛି, ତାହେଲେ ଓଡ଼ିଶାରେ କିଛି ପ୍ରଭାବ ନାହିଁ। କିନ୍ତୁ ବର୍ତ୍ତମାନ ସେ ଯେଉଁ ଅବଜରଭେସନାଲ୍ ଡାଟା ହେଉଛି, ଯେଉଁ ଆମର ବାତ୍ୟା ଘନୀଭୂତ ପ୍ରକ୍ରିୟା ପାଇଁ ଯେଉଁଟା ୱିଣ୍ଡ ସିୟର ଥାଏ, ୱିଣ୍ଡ ସିୟର ଭାଲୁ ଟିକେ ବଢ଼ିଛି। ସେ ବଢ଼ିଛି, ସେଇଟା ଦେଖିବାକୁ ପଡ଼ିବ ନେକ୍ସଟ ତିନି ଚାରିଟା ଅବଜରଭେସନରେ କେମିତି ଦେଉଛି। ଯଦି ସେ ଫେବୃଆରୀ, କାରଣ ଅଧିକାଂଶ ମଡ଼େଲ ଇଣ୍ଡିକେଟ୍ କରୁଛନ୍ତି ଏଇଟା ଘନୀଭୂତ ହେବ, ଘନୀଭୂତ ହେଇକରି ହେଇପାରେ 150 ବା କିଲୋମିଟର ପର ଆୱାର ବା 200 କିଲୋମିଟର ଆୱାର ପର୍ଯ୍ୟନ୍ତ ଯାଇପାରେ, କିନ୍ତୁ ସେ ଓଡ଼ିଶା ଠାରୁ ଦୂରରେ ଦେଖାଉଛି।
ସାର୍, ସେଇ ଅନୁସାରେ ଯଦି ଦେଖିବା, ବର୍ତ୍ତମାନ ଗରମ ଗୁଳୁଗୁଳି ସାଙ୍ଗକୁ ଖରାର ମାତ୍ରା ମଧ୍ୟ ରହିଛି, ତ ଆଗାମୀ ଦିନ କେତେ ପର୍ଯ୍ୟନ୍ତ ଏଭଳି ସ୍ଥିତି ଅନୁମେୟ ହେବ ବୋଲି ଆପଣ ଭାବୁଛନ୍ତି?
ଏ ଯେଉଁ ସିଷ୍ଟମ୍ ଫର୍ମ ହେଉଛି, ସିଷ୍ଟମ୍ ଯେତେ ଉପରକୁ ଉଠିବ, ତା ପ୍ରଭାବରେ ବାୟୁଟା ଯେଉଁ ଡାଇଭରଜେନ୍ସ ରହିଛି ବାୟୁମଣ୍ଡଳ ଉପରି ଭାଗରେ, ସେଠୁ ବି ଉପରୁ ଏୟାର ମାସଟା ତଳୁ ଖସିବ, ତା ପ୍ରଭାବ ବି ଟେମ୍ପରେଚର ବଢ଼ିବ। ପ୍ଲସ୍ ଯେତେବେଳେ ସିଷ୍ଟମ୍ ରହିଛି ବଙ୍ଗୋପସାଗରରେ, ଉତ୍ତର ପଶ୍ଚିମ ଦିଗରୁ ବି ଗରମ ଶୁଷ୍କ ପବନ ଆସିବ ସିଷ୍ଟମ୍ ଆଡ଼କୁ, ଥ୍ରୁ ଓଡ଼ିଶା ବା ଆନ୍ଧ୍ରପ୍ରଦେଶ ଦେଇ ଆସିବ, ତା ପ୍ରଭାବରେ ବି ଟେମ୍ପରେଚର ବଢ଼ିବ। ଏଠି ମଧ୍ୟ ଲୋକାଲି ଆପଣଙ୍କର ଆକାଶ ମେଘମୁକ୍ତ ରହୁଛି ଏବଂ ଗ୍ରୀଷ୍ମ ଋତୁର ପ୍ରଭାବରେ ସୂର୍ଯ୍ୟଙ୍କର ଯେଉଁ ପୋଜିସନ୍ ରହୁଛି, ଏଠି ମଧ୍ୟ ଟେମ୍ପରେଚର, ତାମାନେ ଟେମ୍ପରେଚର ଅଧିକା ହେବାର ସମ୍ଭାବନା ରହୁଛି। କିନ୍ତୁ ଯେତେବେଳେ ସାଇକ୍ଲୋନ୍ ଯଦି ବାଂଲାଦେଶ ମ୍ୟାନମାର କୋଷ୍ଟ ଯାଏ, ତା ପ୍ରଭାବରେ ଯେଉଁ ୱିଣ୍ଡ ଫ୍ଲୋ ରହିବ, ତାର ଯେଉଁ ଆଣ୍ଟି କ୍ଲକ୍ ୱାଇଜ୍ ଯେଉଁ ମୁଭମେଣ୍ଟ ରହୁଛି, ସେ ଆଣ୍ଟି କ୍ଲକ୍ ୱାଇଜ୍ ଯେଉଁ ମୁଭମେଣ୍ଟ ରହିବ, ସେ 13 ତାରିଖ ଦିନ ହେଇପାରେ ଉପକୂଳ ପାର୍ଟରେ ଥୋଡ଼ା ଟେମ୍ପରେଚର କମିପାରେ, କିନ୍ତୁ 14 ତାରିଖଠୁ ଟେମ୍ପରେଚର ଫର୍ଦର ରାଇଜ୍ କରିବାର ସମ୍ଭାବନା ରହୁଛି।
ସେ ସକାଳ 7ଟାରୁ ଏଭଳି ସ୍ଥିତି ଅନୁମେୟ ହେଉଛି, ତେବେ ଆଗାମୀ ଦିନରେ ସାର୍ କିଛି ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହୁଛି କି, କିଛି ଅପଡେଟ୍ ରହୁଛି
ନାଇଁ, ଲଘୁଚାପ ତ ଅଲରେଡ଼ି ହେଇକରି ସେଇଟା ତ ସାଇକ୍ଲୋନ୍ ହେଉଛି ନା। ତ ଏ ସିଷ୍ଟମ୍ ଗଲା ନା, ଏ ସିଷ୍ଟମ୍ ଗଲା ପରେ ଯାହା ହେବ ନା, ଗୋଟେ ସିଷ୍ଟମ୍ ତ ଅଛି, ଆଉ ସେମିତି କିଛି ଇଣ୍ଡିକେସନ୍ ନାହିଁ।
ଆଗାମୀ ଦିନରେ?
କିନ୍ତୁ ଏ ସିଷ୍ଟମ୍ଟା ମାନେ ଘନୀଭୂତ, ମାକ୍ସିମମ୍ ମଡ଼େଲ୍ ଦେଖାଉଛନ୍ତି ଘନୀଭୂତ ହେବ, କିନ୍ତୁ ଏଇଟା ଘନୀଭୂତ ହେଇକରି 12 ତାରିଖକୁ ରିକର୍ଭ ହେଇକରି ଟୁୱାର୍ଡ଼ସ୍ ବାଂଲାଦେଶ ବା ବାଂଲାଦେଶ ମ୍ୟାନମାର କୋଷ୍ଟକୁ ଯାଉଛି। ଆଉ କିନ୍ତୁ ସେଇ ସିଷ୍ଟମ୍ ଫଳରେ ଏ ଗରମଟା ହେଉଛି। ଆଉ ସିଷ୍ଟମ୍ଟା ଯଦି ପାସ୍ କରିଗଲା, ତ ସେ ବି ଗରମଟା ଫେଭରେବୁଲ୍ ହେବ, କାରଣ ଉତ୍ତର ପଶ୍ଚିମ ଦିଗରୁ ୱିଣ୍ଡ ଫ୍ଲୋ ବି ଷ୍ଟ୍ରଙ୍ଗ ରହିବ। ସେ କିଛି ଦିନ ରହିବ, ମାନେ 19-20 ତାରିଖ ପର୍ଯ୍ୟନ୍ତ ଗରମର ପ୍ରଭାବ ରହିବାର ସମ୍ଭାବନା ରହୁଛି।
ସାର୍, ଚଳିତ ବର୍ଷ ମନସୁନକୁ ନେଇକି କିଭଳି ସ୍ଥିତି ଦେଖୁଛନ୍ତି? ଚଳିତ ବର୍ଷ ଜଲ୍ଦି ନା ଡେରି ହେଇପାରେ ସ୍ଥିତି?
ନା, ମନସୁନ୍ ବିଷୟରେ ତ ଆଇଏମଡି ତାର ଫୋରକାଷ୍ଟ କରିନି ଆଉ, କିନ୍ତୁ ମନସୁନ୍ରେ କେତେ ସିଷ୍ଟମ୍ ତ ଏବେ ଆସିଛି, କାରଣ ମନସୁନ୍ ତ ଲେଟ୍ରେ ଅଛି। କିନ୍ତୁ ଯଦିଓ 20 ମେରେ ମନସୁନ୍ ଆସୁଛି, ସେ ପର୍ଯ୍ୟନ୍ତ ଥୋଡ଼ା ବହୁତ ଡେରି ହେଇପାରେ, କିନ୍ତୁ ଏତେ ଅଧିକ ଡେରି ହେବନି। କିନ୍ତୁ କେରଳ ଯେଉଁ ଅନସେଟ୍ ଡେଟ୍ଟା, ସେଟା ତ ଏବେ କିଛି କହିହେବନି, କାରଣ ଆଇଏମଡି ତାର ସେ ମଡ଼େଲ ବେସ୍ଡ ତାର ଫୋରକାଷ୍ଟ କରନ୍ତି। କିନ୍ତୁ ତଥାପି ସାଉଦର୍ନ ହେମିସ୍ଫିୟରରେ କ୍ଲାଉଡ଼ ଫର୍ମେସନ୍ ତ ରହୁଛି, କିନ୍ତୁ କେବେ ଆସିବ କ'ଣ ତ ଏତେ ଆଗରୁ କହିହେବନି।
ସାର୍, ଗତ ବର୍ଷ ଅପେକ୍ଷା ଚଳିତ ବର୍ଷ ସ୍ଥିତି କିଛି ଇଣ୍ଡିକେଟ୍ ଦେଖୁଛି କି ମୌସୁମୀ?
ନା, ଗତ ବର୍ଷରେ ଆପଣଙ୍କର ଏଲିନୋର ପ୍ରଭାବ ନଥିଲା। ଏ ବର୍ଷ ଏଲିନୋ ସେକେଣ୍ଡ ପାର୍ଟକୁ ଏଲିନୋ ପ୍ରଭାବ ରହୁଛି ଜୁଲାଇ ମାସରୁ।
ଆଜ୍ଞା,
ସେମିତି ଏଲିନୋ ପ୍ରଭାବ ରହିଲେ ଇନ୍ ଜେନେରାଲ ଦେଖାଯାଇଛି ମନସୁନ୍ର ରେନଫଲ୍ କମିଥାଏ, କିନ୍ତୁ ସବୁ ବର୍ଷ ନୁହେଁ, ରେୟାର କେସେସରେ ଦେଖାଯାଏ। କିନ୍ତୁ ଯେଉଁ ମନସୁନ୍ ରେନ୍ ପାଇଁ ବହୁତ ସାରା ପାରାମିଟର ଅଛି, ଆଉ ଏଲିନୋ ମଧ୍ୟ ଗୋଟେ ପାରାମିଟର। ଏଲିନୋ କେଉଁ କେଉଁ ବର୍ଷମାନଙ୍କରେ ଦେଖାଯାଇଛି, ଏଲିନୋ ରହିଲେ ବର୍ଷାର ଅନିୟମିତତା ଦେଖାଯାଏ ବା ଇରାଟିକ୍ ରେନଫଲ୍ ହୁଏ। ଗୋଟିଏ ଜିଲ୍ଲାର ଗୋଟେ ପାର୍ଟରେ ବର୍ଷା ହେଉଥିବ, ଆଉ ଗୋଟେ ପାର୍ଟରେ ଡ୍ରଟ୍ ରହୁଥିବ।
ନିଶ୍ଚିତ। ପ୍ରତିକ୍ରିୟା ଶୁଣୁଥିଲେ, ଆମ ସହ ଯୋଡ଼ି ହୋଇଥିଲେ ପାଣିପାଗ ବିଶେଷଜ୍ଞ ଶରତ ଚନ୍ଦ୍ର ସାହୁ।
ବହୁତ ବହୁତ ଧନ୍ୟବାଦ ଅନିତା, ତମାମ ସୂଚନା ପାଇଁ। ପ୍ରତିନିଧି ଅନିତା ଦାସ, ଯିଏକି ପ୍ରସଙ୍ଗରେ ଅଧିକ ସୂଚନା ରଖୁଥିଲେ।